ଭୀମ ଆର୍ମିର ଚନ୍ଦ୍ରଶେଖରକୁ ଗୁଳିମାଡ଼ ଘଟଣାରେ ରାଷ୍ଟ୍ରପତିଙ୍କ ନିକଟକୁ ଦାବିପତ୍ର ଦେଲା କେନ୍ଦ୍ରାପଡ଼ା ଜିଲ୍ଲା ଭୀମ ଆର୍ମି ସଂଗଠନ। କେନ୍ଦ୍ରାପଡ଼ା ଜିଲ୍ଲା ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଗତ 28 ତାରିଖ ଦିନ ଭୀମ ଆର୍ମି ସଂସ୍ଥାପକ ତଥା ଆଜାଦ ସମାଜ ପାର୍ଟିର ପ୍ରମୁଖ ଚନ୍ଦ୍ରଶେଖର ଆଜାଦଙ୍କୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ସେ ଗାଡ଼ିରେ ଯାଉଥିବା ସମୟରେ ତାଙ୍କ ଉପରକୁ ଗୁଳିଚାଳନା କରାଯାଇଥିଲା। ଆଜାଦଙ୍କ ଉପରକୁ ଗୁଳିଚାଳନା ଉତ୍ତରପ୍ରଦେଶର ସାହାରନପୁରଠାରେ କରାଯାଇଥିଲା। ଏହି ଆକ୍ରମଣ ଘଟଣାର ପ୍ରତିବାଦରେ ଆଜି ଭୀମ ଆର୍ମି କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଭୀମ ଆର୍ମି ସଂଗଠନ। ସେପଟେ ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଗ୍ରହଣ କରିଥିଲେ। ଭୀମ ଆର୍ମି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ନଗେନ୍ଦ୍ର ଜେନା, କ୍ଷୀରୋଦ ମଲ୍ଲିକ, ସୁରେଶ ମଲ୍ଲିକ, ରାଜେନ୍ଦ୍ର ମଲ୍ଲିକ, ନିଧିରାମ ଜେନା, ସଞ୍ଜୟ ଜେନା, ତାଲିମ ଖାଁ, ଅକମର ଅଲି, ମହେନ୍ଦ୍ର ମଲ୍ଲିକ, ପ୍ରତାପ ବେହେରା, ନିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନୁରୋଧ ସେଠୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ମଧ୍ୟ ଯେ ଯେଉଁଭଳି ଭାବରେ କି ଆମ ଜିଲ୍ଲାରେ ମଧ୍ୟ ଅନେକ କିଛି। ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା, ଶ୍ରୀ ନଗେନ୍ଦ୍ର ଜେନା। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ସାରା ପୃଥିବୀ ଜାଣିଛି ଏବଂ ଦୁଃଖର କଥା ଯେ ଭୀମ ଆର୍ମିର ଚିଫ୍ ଅଛନ୍ତି ଚନ୍ଦ୍ରଶେଖର ଆଜାଦ ବା ରାବଣ। ତାଙ୍କ ଉପରେ ଗତ ପହରଦିନ ଯେଉଁ ମରଣାନ୍ତକ ଆକ୍ରମଣ ହୋଇଥିଲା, ଗୁଳି ଚାଲିଥିଲା, ସେ ଯେଉଁ ଗୁଳି ଆପଣ ସମସ୍ତେ ଜାଣିଛନ୍ତି, ଭାଇ ଚନ୍ଦ୍ରଶେଖର ଆଜାଦ ମରୁ ମରୁ ବଞ୍ଚିଛନ୍ତି। ଆମେ ସେଇ ଉଦ୍ଦେଶ୍ୟରେ ଆଜି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଦାବିପତ୍ର ଦେଇଛୁ। ଆମର ଦାବି ହେଉଛି ଯେ ଚନ୍ଦ୍ରଶେଖର ଆଜାଦକୁ Z+ ସୁରକ୍ଷା ଦିଆଯାଉ ଏବଂ ତାଙ୍କୁ ଯେଉଁମାନେ ଗୁଳି କରିଛନ୍ତି ସେମାନଙ୍କ ବିରୁଦ୍ଧରେ NSA book କରାଯାଉ ସେମାନଙ୍କୁ ଏବଂ ସେମାନେ ତୁରନ୍ତ ଗିରଫ କରାଯାଇ ଇଏ ସ୍ପେଶାଲ କୋର୍ଟରେ ସେ କେସ୍କୁ 3 ମାସ ଭିତରେ ଯେଉଁଭଳି ଭାବରେ ସମାପ୍ତ କରାଯାଉ। ଏବଂ ଏ ସାରା ଭାରତବର୍ଷରେ ଆଜି ଯେଉଁଭଳି ଭାବରେ ସମ୍ବିଧାନ ସଙ୍କଟରେ ପଡ଼ିଛି, ଆଇନ ସଙ୍କଟରେ ପଡ଼ିଛି, ଯେଉଁ ଜାଗାରେ ଚତୁର୍ଥ ସ୍ତମ୍ଭ ବା ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି, ଜଜ୍ମାନଙ୍କ ଉପରେ ଆକ୍ରମଣ ହେଉଛି, ସୋସିଆଲ ଆକ୍ଟିଭିଷ୍ଟମାନଙ୍କ ଉପରେ ଆକ୍ରମଣ ହେଉଛି, ୟାକୁ ବନ୍ଦ କରାଯାଉ ଯଥାଶୀଘ୍ର। ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁମାନେ ଆକ୍ଟିଭିଷ୍ଟ ଅଛନ୍ତି, ଯେଉଁମାନେ ସମାଜସେବୀ ଅଛନ୍ତି, ସେମାନଙ୍କ ଉପରେ ଯେଉଁ ଆକ୍ରମଣକୁ ଯଥାଶୀଘ୍ର ବନ୍ଦ କରାଯାଉ ଏବଂ ଏସବୁ ଯେଉଁମାନେ ଆକ୍ରମଣ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।